ମା ମାନେ ନବୀନ ବାବୁଙ୍କୁ ଛାଡ଼ି ପାରିବେ ନାହିଁ କି ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ତାତ୍ସଲ୍ୟ କରିବା କିମ୍ବା ଆଙ୍ଗୁଠି ଦେଖେଇବା ମଧ୍ୟ ବନ୍ଦ କରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଏଥିରେ ବିଚଳିତ ହେବାର ନାହିଁ କି ମ୍ୟାଡାମ ସୁଜାତା କାର୍ତ୍ତିକେୟନ ଏଥିରେ ବିଚଳିତ ହେବାର ନାହିଁ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ତା କାରଣ ଯାହା ସୁଧାଂଶୁ ବାବୁ ଏବେ କହୁଥିଲେ, ସ୍ପଷ୍ଟ ଭାବେ କହୁଥିଲେ ଯେ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ବଦନାମ କରିବା ପାଇଁ କିଛି ବ୍ୟକ୍ତି ପ୍ରୟାସ କରିକି ସଫଳ ହେଇଛନ୍ତି ଏବଂ ବିଫଳ ହେଇଛନ୍ତି, ଯଦି ଏଭଳି ଧାରା ଆଗାମୀ ଦିନରେ ସୃଷ୍ଟି ହୁଏ, ପ୍ରଚାର ପ୍ରସାର ଏବଂ ଶ୍ରେୟକୁ ନେଇକି ଭାରତୀୟ ଜନତା ପାର୍ଟି କେବଳ ଦର୍ଶକ ବନ୍ଧୁ ପ୍ରଚାର ପ୍ରସାର ଆଉ ଶ୍ରେୟ ଦରକାର, କାମ ନୁହେଁ। କିନ୍ତୁ ନବୀନ ବାବୁ କାମ କରନ୍ତି। ମା ମାନଙ୍କର ବିକାଶ ହେବ, ବେରୋଜଗାରୀଙ୍କୁ କିଭଳି ଭାବେ ରୋଜଗାର ମିଳିବ, ଓଡ଼ିଶା କିଭଳି ଭାବେ ଆଗକୁ ଯିବ, ଓଡ଼ିଶାରେ କିଭଳି ଭାବେ ଶିଳ୍ପର ସମୃଦ୍ଧି ହେବ, ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର କିଭଳି ଭାବେ ବିକାଶ ହେବ, ଏସବୁ କ୍ଷେତ୍ରରେ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ନବୀନ ବାବୁ ମାନସ ମନ୍ଥନ କରୁଛନ୍ତି।
ନିଶ୍ଚିତ ଭାବେ।
ଏ କ୍ଷେତ୍ର ଦର୍ଶକ ବନ୍ଧୁ, ଯେତେବେଳେ ମହିଳାମାନଙ୍କ କ୍ଷେତ୍ରରେ ନବୀନ ବାବୁ ଦୁଇ ପାଦ ଆଗକୁ ଯାଇକି ଖୁଦ ନିଜେ ଘୋଷଣା କଲେ ଯେ 2 ଲକ୍ଷ ଯେଉଁ ଋଣ ମିଳୁଥିଲା, ଯେଉଁଥିରେ ସୁଧ ନଥିଲା, ତାକୁ 5 ଲକ୍ଷ ଦର୍ଶକ ବନ୍ଧୁ କରିଥିଲେ ଏଇ କିଛି ମାସ ପୂର୍ବରୁ, ଯାହାର ଏବେ ସୁଧ ଛାଡ଼ କଲେ 125 କୋଟି ଟଙ୍କା ଏବଂ ବିଗତ 5 ବର୍ଷ ଭିତରେ 1200 କୋଟି ଟଙ୍କା ଛାଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଜଣେ ମା 5 ଲକ୍ଷ ଟଙ୍କା ଋଣ ନେଲେ ବ୍ୟାଙ୍କରୁ, ତାକୁ ଜମା ସୁଧ ଦେବାକୁ ପଡ଼ିବ ନାହିଁ। ଜିରୋ ଇଣ୍ଟରେଷ୍ଟ ଯୋଜନା ମା ମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଦର୍ଶକ ବନ୍ଧୁ, ଏ ହିସାବ ଅଛି ଆପଣଙ୍କ ପାଖରେ? କେବେ ଶୁଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ମହିଳାମାନଙ୍କ କଥା କୁହନ୍ତି, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ବିକାଶର କଥା କୁହେ, ସେମାନେ କେବେ ମା ମାନଙ୍କୁ ବିନା ଋଣରେ, ବିନା ସୁଧରେ କେବେ ଋଣ ଦେଇଛନ୍ତି ଦର୍ଶକ?
ଆଦାନୀ ଆମ୍ବାନୀଙ୍କ ପାଖରୁ ବଞ୍ଚିଲେ ତ ଦେବେ ମା ମାନଙ୍କୁ। ସେଠି ତ ଯାହା ପଇସା ସବୁ ସେପଟେ ଡାଇଭର୍ଟ କରିଦେଲେ, ଖଣି ପାଣି ଦନି ସବୁ ତ ଦେଇଦେଲେ, ଆଉ ମା ମାନଙ୍କ ପାଇଁ କ'ଣ ଅଛି ଯେ ଖଣାଟା ଦେବେ?
ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବାବୁ ଏ ନିଷ୍ପତ୍ତି ନେଲେ ଆଉ ମା ମାନଙ୍କୁ ଋଣ ଛାଡ଼ କଲେ, ମ୍ୟାଡାମ ସୁଜାତା କାର୍ତ୍ତିକେୟନ କ'ଣ କହିଲେ ଯେ ଇଏ ହେଉଛି ଏକ ମାଇଲ ଷ୍ଟୋନ, ଅର୍ଥାତ୍ ଏଭଳି ଚିନ୍ତା କେହି ବି ଦେଶର କୌଣସି ରାଜ୍ୟ ଚିନ୍ତା କରିନାହାନ୍ତି ମା ମାନଙ୍କ ପାଇଁ, ଯାହା ନବୀନ ବାବୁ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ଚାହିଁବେ, ମ୍ୟାଡାମ ସୁଜାତା କାର୍ତ୍ତିକେୟନ କିଛି କାମ କରିପାରିବେ? ଆଗକୁ ଗୋଟିଏ ପାଦ ବଢ଼େଇ ପାରିବେ? ଦର୍ଶକ ବନ୍ଧୁ, ଆନ୍ତରିକତା ରହିବା ଆବଶ୍ୟକତା ରହିଛି। ଲୁଟ୍ ନୁହେଁ, ଟିକସ ଆଦାୟ ନୁହେଁ, ଆପଣଙ୍କର ସାହାଯ୍ୟ ସହଯୋଗ କରିବାର ମାନସିକତା ରହିବା ଉଚିତ। କେବଳ ଫଟୋ କାହିଁକି ରହିଲା ନାହିଁ? ସୁଧାଂଶୁ ବାବୁ କହୁଥିଲେ ରାଜ୍ୟରୁ ଯେତିକି ନେଉଛନ୍ତି, ବିଶେଷ ଭାବେ ଯଦି ଆପଣ ଦେଖିବେ ରେଲୱେ ଡିପାର୍ଟମେଣ୍ଟରେ, ଅର୍ଥାତ୍ ଯେତେ ଖଣିଜ ପରିବହନ ହେଉଛି, ଏ କ୍ଷେତ୍ରରେ ରେଳ ବିଭାଗରେ ଯେତେ ଟିକସ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ନେଉଛି, ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଟ୍ରେନରେ ବଗି ସାମ୍ନାରେ ନବୀନ ବାବୁଙ୍କ ଫଟୋ ରହିବାର ଆବଶ୍ୟକତା ରହିଛି।
କାହିଁକି ନୁହଁ?
ଯଦି ଏଭଳି ବିତର୍କ ହବ, ତାହେଲେ ଦର୍ଶକ ବନ୍ଧୁ, ସେ ବିତର୍କର ଶେଷ ନାହିଁ। ଆଉ ଭାରତୀୟ ଜନତା ପାର୍ଟିକୁ ଦର୍ଶକ ବନ୍ଧୁ ଏ ବିତର୍କ ସଫା କରିଦେବ। ଏମାନେ ଯଦି ଶ୍ରେୟ ପାଇଁ ଏଭଳି ଲଢ଼େଇ କରିବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସଫା ହେଇଯିବ। ଆପଣ 22 ବର୍ଷ ଧରିକି ଯେଉଁ ବ୍ୟକ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ମା ମାନଙ୍କ ସଶକ୍ତିକରଣ, ଓଡ଼ିଶାର ସାଧାରଣ ଲୋକଙ୍କ ବିକାଶ ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି ଦର୍ଶକ ବନ୍ଧୁ, ଯଦି ତାର 10% ଭାରତୀୟ ଜନତା ପାର୍ଟିର ସରକାର ଚିନ୍ତା କରିଥାନ୍ତେ ଦର୍ଶକ ବନ୍ଧୁ, ଆଜି ଦେଶ କୋଉ ଜାଗାରେ ଥାନ୍ତା? ଏମାନେ ବିମୁଦ୍ରୀକରଣ କଲେ, କହିଲେ ବିମୁଦ୍ରୀକରଣ ସଫଳ ହେଇଛି। ଏବେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଭୁଲ ନିଷ୍ପତ୍ତି ଥିଲା।
ଭୁଲ ନିଷ୍ପତ୍ତି ଥିଲା।
ଦର୍ଶକ ବନ୍ଧୁ, ଏମାନେ ଯେତେ ଡିଣ୍ଡିମ ପିଟିଲେ ବି, ଯେତେ ପ୍ରଚାର କଲେ ବି, ଯେତେ ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କଲେ ବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଭ୍ରାଟ କରିବାକୁ ଦେବେ ନାହିଁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଯେଉଁମାନେ ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ଛୋଟ ବଡ଼ ଭୁଲ କରି ଆସୁଛନ୍ତି, ସେମାନେ ଭୁଲରୁ କ୍ଷାନ୍ତ ରୁହନ୍ତୁ। ଯେଉଁମାନେ ମା ମାନଙ୍କ ସଶକ୍ତିକରଣ ପାଇଁ ଆଗକୁ ପାଦ ବଢ଼ାଉଛନ୍ତି, ସେମାନେ ଆଗକୁ ପାଦ ବଢ଼ାନ୍ତୁ। ମ୍ୟାଡ଼ାମ ମିଶନ ଶକ୍ତିର ସଚିବ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କୁ ଆପଣ ଅନୁସରଣ କରନ୍ତୁ, ସେ କୋଉଭଳି ଭାବେ କାମ କରୁଛନ୍ତି। ପ୍ରତ୍ୟେକ ମାଙ୍କୁ ଚାରିକାନ୍ଥ ଭିତରକୁ ବାହାର କରିକି ତାଙ୍କୁ ବ୍ୟବସାୟର ବିକାଶରେ କିଭଳି ଭାବେ ଯୋଡ଼ୁଛନ୍ତି। ଏହାକୁ ଯଦି ଭାରତୀୟ ଜନତା ପାର୍ଟିର ସରକାର କପି କରିବ ଦର୍ଶକ ବନ୍ଧୁ, ଦେଶର ତମାମ ମା ସଶକ୍ତିକରଣ ହେବେ। ଦେଶର ରୂପାନ୍ତରଣରେ ସବୁ ମା ଆଗ ଧାଡ଼ିରେ ଛିଡ଼ା ହେଇକି ରହିବେ।